ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁ ପିଲାମାନେ +2 ଆଡ଼ମିସନ୍ରୁ ବଞ୍ଚିତ ହୋଇଛନ୍ତି ବା ଫାର୍ଷ୍ଟ ରାଉଣ୍ଡରେ ସେମାନେ ଆପ୍ଲାଏ କରିପାରିନଥିଲେ ବା ଯେଉଁ ପିଲାମାନେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ପାଇଁ ଆସିଛି ଚାନ୍ସ, ସେମାନେ ଆପ୍ଲାଏ କରିପାରିବେ ଭେକେଣ୍ଟ ସିଟ୍ର ଆଡ଼ମିସନ୍ ପାଇଁ। ତ କିପରି ଆବେଦନ କରିବେ, ଆପଣଙ୍କ ପାଇଁ କେଉଁ ସବୁ ଡେଡ଼ଲାଇନ୍ ରହିଛି, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଖବର ଆପଣ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯେଉଁ ପିଲାମାନେ ମେଟ୍ରିକ୍ରେ ଫେଲ୍ ହୋଇଥିଲେ ଏବଂ ସେମାନେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇ ପାସ୍ କରିଛନ୍ତି, ସେହି ପିଲାମାନେ ଏଇ ରାଉଣ୍ଡରେ ଆପ୍ଲାଏ କରିପାରିବେ। ଏହା ସହିତ ଯେଉଁ ପିଲାମାନେ ଫାର୍ଷ୍ଟ ରାଉଣ୍ଡରେ କୌଣସି କାରଣବଶତଃ ଆପ୍ଲାଏ କରିନାହାନ୍ତି କିମ୍ବା ଆଡ଼ମିସନ୍ କରିପାରିନାହାନ୍ତି, ସେହି ପିଲାମାନେ ଏହି ରାଉଣ୍ଡରେ ଆଡ଼ମିସନ୍ କରିବା ପାଇଁ ଏଲିଜିବୁଲ୍ ହେବେ। ଏବଂ ମୁଁ କହି ରଖୁଛି, ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ରହିଛି www.samsodisha.gov.in। ଏହି ୱେବସାଇଟ୍କୁ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ ଏବଂ ସେଠାରେ ଆପଣ ନିଜର ମେଲ୍ ID, mobile number ଦେଇ ରେଜିଷ୍ଟ୍ରେସନ୍ କରିବେ। ତାପରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କ ପାଇଁ କେଉଁ ସବୁ ଇମ୍ପୋର୍ଟାଣ୍ଟ ଡେଡ଼ଲାଇନ୍ ରହିଛି। ତ ଆପଣମାନେ ଅନଲାଇନ୍ରେ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। 1 ଅଗଷ୍ଟ 2018 ଠାରୁ ଆପଣ ଅନଲାଇନ୍ ଜରିଆରେ ଆପ୍ଲାଏ କରିପାରିବେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରି। ଏହା ସହିତ ମୁଁ ଆପଣଙ୍କୁ କହିବି, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି 7 ଅଗଷ୍ଟ 2018 ଏବଂ ଆପଣଙ୍କୁ ଏହାକୁ ଡିପୋଜିଟ୍ କରିବାର ସାମ୍ ସେଣ୍ଟରରେ ଲାଷ୍ଟ ଡେଟ୍ ରହିଛି 8 ଅଗଷ୍ଟ 2018। ଏବଂ ଆପଣଙ୍କର ଏ ଭେକେନ୍ସିର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଆପଣଙ୍କର 10 ଅଗଷ୍ଟ 2018ରେ। ଏବଂ ଯେଉଁମାନେ ଏହି ରାଉଣ୍ଡରେ ସିଲେକ୍ଟେଡ଼ ହେବେ, ସେମାନଙ୍କ ପାଇଁ ଆଡ଼ମିସନ୍ ଡେଟ୍ ରହିଛି 11 ଅଗଷ୍ଟରୁ 14 ଅଗଷ୍ଟ ମଧ୍ୟରେ ସେମାନେ ରେସ୍ପେକ୍ଟିଭ୍ କଲେଜକୁ ଯାଇ ସେମାନେ ଆଡ଼ମିସନ୍ କରିପାରିବେ। ଏହା ସହିତ ସେମାନଙ୍କର ଡାଟା ଅପଡ଼େସନ୍ ହେବ ୱେବସାଇଟ୍ରେ ଆପଣଙ୍କର 16 ଅଗଷ୍ଟ 2018 ସନ୍ଧ୍ୟା 5ଟା ସହ ସେମାନଙ୍କର ଡାଟା ୱେବସାଇଟ୍ରେ ଅପଡ଼େସନ୍ ହେଇଯିବ। ଏବଂ ମୁଁ ସମସ୍ତଙ୍କୁ କହି ରଖୁଛି, ଯେଉଁ ପିଲାମାନେ ଆପ୍ଲାଏ କରିନାହାନ୍ତି ବା ଶିକ୍ଷାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ସହିତ ଇନଫର୍ମେସନ୍ ସେୟାର କରନ୍ତୁ, ତାକି ସେମାନେ ଇନଫର୍ମେସନ୍ ପାଆନ୍ତୁ ଏବଂ +2 ଆଡ଼ମିସନ୍ କରନ୍ତୁ ଏବଂ ଜଣେ ଶିକ୍ଷିତ ହୁଅନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।